ତାଳଚେର ଗଣେଶ ପୂଜା ଆଜ୍ଞା ଲଡ଼ୁ ଓ ଆଜ୍ଞାମାଳ ପୁଣି ଥରେ ଲାଲବାଗ ରାଜା ହାତରେ। ଓଡ଼ିଶାର ପ୍ରସିଦ୍ଧ ତାଳଚେର ଗଣେଶ ପୂଜାର ସବୁଠାରୁ ନିଆରା ହେଉଛି ପ୍ରଭୁ ଗଜାନନଙ୍କ ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁ ନିଲାମ। ଚଳିତ ବର୍ଷ ଏହି ନିଲାମ କାର୍ଯ୍ୟକ୍ରମ ଭସାଣିର ପୂର୍ବଦିନ ଅନୁଷ୍ଠିତ ହୋଇଛି। ବିଶ୍ୱ ରେକର୍ଡ ସ୍ଥାନ ପାଇଥିବା ଏହି ଲଡ଼ୁର ପରିମାଣ ହେଉଛି 3 ଟନ୍ରୁ ଉର୍ଦ୍ଧ୍ୱ। ପ୍ରଭୁଙ୍କ ଆଜ୍ଞା ଲଡ଼ୁକୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଲଡ଼ୁ ନିଲାମ ସ୍ଥଳକୁ ଅଣାଯାଇଥାଏ। ପୂଜା କମିଟିର ସଭାପତି ତଥା ତାଳଚେର ଉପଜିଲ୍ଲାପାଳ, ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ଏସ୍ଡିପିଓ ଶ୍ରୀ ବାରିକ, ଦିଲ୍ଲୀପ ପାଣି, ରଶ୍ମିରଞ୍ଜନ ମିଶ୍ର, ଦେବୀ ମିଶ୍ର, ରଞ୍ଜିତ ମହାପାତ୍ର, ପ୍ରକାଶ ମହାରଣା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। 7,40,000ରୁ ନିଲାମ ଆରମ୍ଭ ହୋଇ 22,22,222 ଟଙ୍କା ନିଲାମ ବଢ଼ି ବାଜି ମାରିନେଲା ଲାଲବାଗ ରାଜା ଏବଂ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଅର୍ଥରାଶି ନଗଦ ଆକାରରେ ଲାଲବାଗ ରାଜା କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ପ୍ରଦାନ କରିଥିଲେ ଓ ପରେ ପରେ ଅନୁଷ୍ଠାନ ପକ୍ଷରୁ ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁ ଲାଲବାଗ ରାଜାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଲଡ଼ୁ ନିଲାମ କାର୍ଯ୍ୟକ୍ରମକୁ ହଜାର ହଜାର ଶ୍ରଦ୍ଧାଳୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ଅନୁଗୁଳ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ତାଳଚେରର ଐତିହାସିକ ଗଣପର୍ବ ଗଜାନନଙ୍କ ପୂଜା ସହିତ ଆଜି ଭସାଣି ପର୍ବର ଗୋଟେ ଦିନ ପୂର୍ବରୁ ଏଥର ନୂତନ ଭାବରେ କେନ୍ଦ୍ରୀୟ ଗଣେଶ ପୂଜା କମିଟି ଦ୍ୱାରା ନିର୍ଦ୍ଧାରିତ ଲଡ଼ୁ ନିଲାମ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଏଥିରେ ଚାରିଜଣ ଭାଗ ନେଇଥିଲେ ଏବଂ ସେଥିରୁ ଲାଲବାଗ ରାଜା, ଯାହାକି 22,22,222 ଟଙ୍କାରେ ସେ ଏ ଲଡ଼ୁଟିକୁ ନେଇଛନ୍ତି, ଯାହା ସଂସ୍କୃତି ପରମ୍ପରା ରହିଛି ଭାଇଚାରାର ସହର। ଏବଂ ଲାଲବାଗ ରାଜା ଗତ ବର୍ଷ ବି ମଧ୍ୟ 8,70,000 ଟଙ୍କାରେ ଏ ଲଡ଼ୁଟିକୁ ନେଇଥିଲେ। ଏଥର 22,22,222 ଟଙ୍କାରେ ସେ ନିଲାମଟି ନେଇଛନ୍ତି। ଏବଂ ଗତ ବର୍ଷ ମଧ୍ୟ ଲାଲବାଗ ରାଜା, ଯାହାକି ତାଳଚେରର ଘୋଡ଼ାଶାଳ ଠାରୁ ସମଗ୍ର ତାଳଚେର ନିର୍ବାଚନ ମଣ୍ଡଳୀ ସହିତ ପାଲହଡ଼ା ପର୍ଯ୍ୟନ୍ତ ଏ ପ୍ରସାଦକୁ ସେ ଲାଲବାଗ ରାଜାର କମିଟିର ସମସ୍ତ ସଦସ୍ୟମାନେ ବୁଲି ବୁଲି ତାଳଚେରବାସୀଙ୍କ ଉଦ୍ଦେଶ୍ୟରେ ତାହା ଭୋଗ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି।
ଆପଣଙ୍କର ବି ଗୋଟେ ବଡ଼ ସୌଭାଗ୍ୟ ଅଛି, ବଡ଼ ମାନେ ଲଡୁ ତିଆରି କରିବାରେ ବହୁତ ବଡ଼।
ନିଶ୍ଚିନ୍ତ ଭାବରେ ପ୍ରଭୁ ଗଜାନନଙ୍କ ଆଶୀର୍ବାଦ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଦାୟିତ୍ୱ ଦିଆଯାଇଥିଲା 25 କୁଇଣ୍ଟାଲ ନିର୍ମାଣ କରିବା ପାଇଁ। ଏଣୁ ଗଜାନନଙ୍କ ଆଶୀର୍ବାଦ, ଯାହା 3160 କେଜିରେ ପ୍ରସ୍ତୁତ ହେଲା, ଏହା ପ୍ରଭୁଙ୍କ ଇଚ୍ଛା। ଏଣୁ ମୋର ପରମ ସୌଭାଗ୍ୟ ଯେ ତାଳଚେରବାସୀଙ୍କର ଭଲ ପାଇବା ଏବଂ ସମସ୍ତଙ୍କର ଆଶୀର୍ବାଦ କ୍ରମେ ଏ ବର୍ଷ ମୁଁ ସୁଯୋଗ ପାଇଥିଲି। ଏଣୁ କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ମୁଁ ଧନ୍ୟବାଦ ଦେବା ସହିତ ତାଳଚେରବାସୀଙ୍କର ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ ଏବଂ ସମସ୍ତଙ୍କୁ ପ୍ରଭୁ ଗଜାନନ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।
ମୋର ଗୋଟେ ଇଚ୍ଛା ଅଛି ଯେ ଏ ପ୍ରକୃତ ଲଡୁରେ କେତେ ଖର୍ଚ୍ଚ ହେଉଛି?
ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ଲଡ଼ୁଟି ପ୍ରସ୍ତୁତ ହେଇଥାଏ।
ଲଡ଼ୁ ନିଲାମ ନେବାର ଯେଉଁଟାକି ଆବଶ୍ୟକଠାରୁ ଅଧିକ କ'ଣ ପାଇଁ ରେଟ୍ ଗଲା କି ନେଲୁ କାହିଁକି, ଏଇଟା ଆମର ଲାଲବାଗ ରାଜା ଯେଉଁ ଆଜି ବିଡ଼ିଂ କରିକିନି 22,22,222 ଟଙ୍କାରେ ଲଡ଼ୁ ନିଲାମଟି ନିଆହେଲା, ଯେଉଁଟାକି ଆମର ଗୋଟେ କମିଟି ଅଛି ଲାଲବାଗ ରାଜାର, ସେଇଟା ସେ କମିଟି ନିଷ୍ପତ୍ତି କରିଥିଲା ଯେ ଆମେ କେମିତି ଏଇ ଲଡ଼ୁଟା ଯେହେତୁ ଲିମକା ଗ୍ରୁପରେ ସ୍ଥାନ ପାଇବା ପାଇଁ ଯାଉଛି, ଆମର ବି ନାଁଟା ଲିମକା ଗ୍ରୁପରେ କାଳେ ସ୍ଥାନ ପାଇଯିବ, ନେଇଯିବ ବୋଲି ସେଇଟା ଗୋଟେ ଆମେ ମିଟିଂ କରିଥିଲୁ। ପୁନାକୁ ପୁନାକ ମିଟିଂ ଚାଲିଥିଲା କଣ୍ଟିନ୍ୟୁ 2 ଦିନ 4 ଦିନ ଯାକା। ସେ ମିଟିଂରେ ଆମେ ଗୋଟେ କନଷ୍ଟାଣ୍ଟ ରେଟ୍ରେ ଥିଲୁ, ଆମ ଟାର୍ଗେଟ୍ ଥିଲୁ। ଟାର୍ଗେଟ୍ରୁ ଯଦି ଆଚିଭ୍ ହେଇଯାଇଥିଲା ଅଧିକା, ଫିର୍ ବି ଆମେ ଡିସାଇଡ଼୍ କଲୁ ଯେ ଆଉ ଛୋଟିଆ ଅଙ୍କରେ ଯଦି ହେବ ହେବ, ନହେଲେ ଆମେ ଛାଡ଼ିକିନା ପଳେଇବା। ସେ ଯାହା ହଉ, ଗଜାନନଙ୍କର ଆଶୀର୍ବାଦ ରହିଛି, ରହିବ। ଆଉ ସେଇଥିପାଇଁ ଆଜି ଆମେ ଲାଲବାଗ ରାଜାର କମିଟି ଏଇ 22,22,222 ଟଙ୍କାରେ ଲଡ଼ୁ ନିଲାମଟି ପ୍ରାପ୍ତ ପାଇଛୁ ଆମେ।